ମୋଦିସେନା ସେବାସଙ୍ଘର ସଫେଇ କାର୍ଯ୍ୟକ୍ରମ ଜାରି ରହିଛି। ସଂଘ ପକ୍ଷରୁ ପ୍ରତ୍ୟେକ ରବିବାର ଦିନ ସଫେଇ କାର୍ଯ୍ୟକ୍ରମ କରାଯାଉଛି ଏବଂ ଏହା ସଂଘ ଥିବା ଯାଏଁ ଚାଲିବ ବୋଲି ଦୋହରାଯାଇଛି। ରବିବାର ଦିନ ମୋଦିସେନା ସେବାସଙ୍ଘର ସଭ୍ୟମାନେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ପଛ ପାର୍ଶ୍ୱରେ ଥିବା ଅଳିଆ ଆବର୍ଜନାକୁ ସଫା କରିଛନ୍ତି। ସମସ୍ତଙ୍କ ନଜର ସାମ୍ନା ପଟରୁ ଦୃଶ୍ୟମାନ ହେଉଥିବା ଅଞ୍ଚଳରେ ଥାଏ, କିନ୍ତୁ ମୋଦିସେନା କାହାର ନଜର ପଡ଼ୁନଥିବା ପଛ ବର୍ଷର ଅଳିଆ ଆବର୍ଜନାକୁ ସଫା କରିଛି।
ଆମର ମୋଦିସେନା ସେବା ସଂଗଠନ ତରଫରୁ ମେଡ଼ିକାଲ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ଆମର ଦୃଢ଼ ପ୍ରତିଜ୍ଞା କରିଛୁ। ପ୍ରତି ରବିବାର ଦିନ ପରିଷ୍କାର କରିବା ପାଇଁ ଆଗକୁ ବି କରିବୁ ପ୍ରତି ରବିବାର ଦିନ।
ମେଡ଼ିକାଲରେ ଆଜି ଆମର ଯେଉଁ ସେବା ମନୋବୃତ୍ତି ନେଇକି ଏ ମୋଦିସେନା ଗଠନ କରାହେଇଛି, ସେବା କରିବା ପାଇଁ ଏଠି ରାଜନୀତି ଦଳଗତ ନିର୍ବିଶେଷରେ ରାଜନୀତିର ଏଠି ପ୍ରଶ୍ନ ନାହିଁ, କୌଣସି ଦଳର ପ୍ରଶ୍ନ ନାହିଁ। ଏଠି ସେବା ସଂଘ, ସେବା ମନୋବୃତ୍ତି ନେଇକି ଆମେ ରୋଗୀମାନଙ୍କର ସେବା କେମିତି ତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, ଏସବୁ ପରିବେଶ ପରିମଳ ଠିକ୍ ସୁବ୍ୟବସ୍ଥା ହେବ, ତା ପାଇଁ ଆମେ ପରିଷ୍କାର ପରିଚ୍ଛନ୍ନତା ଉପରେ ମେଡ଼ିକାଲରେ ବେଶୀ ଗୁରୁତ୍ୱ ଦେଉଛୁ। ଏଣୁ ମୋଦିସେନା ସେବା ସଂଘ ତରଫରୁ ମୁଁ ଜଣେ ସଦସ୍ୟ ହିସାବରେ ମୁଁ ଆଜି ପ୍ରତ୍ୟେକ ରବିବାର ଆମେ ମେଡ଼ିକାଲ ସଫା କରିବା ପାଇଁ ଆମେ ଗୋଟିଏ ଶପଥ ନେଇଛୁ। ଏଣୁ।